ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ତୁମମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ସା ଷ୍ଟଡି ସେଣ୍ଟରକୁ ସ୍ୱାଗତ। ତ ଆଜି ପିଲାମାନେ, ତୁମମାନଙ୍କ ପାଇଁ ଆମେ ନେଇକି ଆସିଛୁ ଗୋଟିଏ ବହୁତ ବଡ଼ ଏଜୁକେସନାଲ୍ ଇନଫର୍ମେସନ୍। ତ ବହୁତ ତୁମେମାନେ ଜାଣିସାରିଥିବ ପିଲାମାନେ, ତୁମମାନଙ୍କର ଆମର ଇଣ୍ଡିଆର ଯେଉଁ SC ST development ଅଛି, ଆମର ଟ୍ରାଇବାଲ୍ସ ଡେଭଲପମେଣ୍ଟ ଅର୍ଗାନାଇଜେସନ୍ ଅଛି, ତାଠାରେ ତୁମମାନଙ୍କର ପିଲାମାନେ 4062 ଗୋଟି ଟିଚିଂ ଏବଂ ନନ୍ ଟିଚିଂ ତୁମମାନଙ୍କର ପୋଷ୍ଟ ଆସିଯାଇଛି। ତ ତୁମମାନଙ୍କର 4062 ଗୋଟି teaching with non teaching post, ତୁମମାନଙ୍କର ପିଲାମାନେ ପ୍ରିନ୍ସିପାଲ ପୋଷ୍ଟ, ତା ସହିତ PGT, accountant, junior assistant, lab attendant, ଏହି ସମସ୍ତ ପୋଷ୍ଟ ଆସିଅଛି। ଏବଂ ତୁମେମାନେ ସମସ୍ତେ ଜାଣିକି ଆଶ୍ଚର୍ଯ୍ୟ ହେବ, ତୁମମାନଙ୍କର ଯେଉଁ ନନ୍ ଟିଚିଂ ଷ୍ଟାଫ୍ର କ୍ୱାଲିଫିକେସନ୍ ଅଛି, ତୁମମାନଙ୍କର ମିନିମମ୍ 10th ପାସ୍ରୁ ନେଉଅଛି। ତ ତେଣୁକରି ସମସ୍ତେ ତୁମେମାନେ ଆପ୍ଲାଏ କରିପାରିବ। ତ ଆପ୍ଲାଏ ତୁମମାନଙ୍କର 5 ଜୁଲାଇରୁ ଷ୍ଟାର୍ଟ ହୋଇସାରିଛି ପିଲାମାନେ। ତ ବହୁତ ଜଣ ଜାଣିଥିବ, ତ ବହୁତ ଜାଣିନଥିବେ। ତେଣୁକରି ଭିଡ଼ିଓ ମାଧ୍ୟମରେ ଆମେ ସମସ୍ତେ ଆଜି ଜାଣିବା ତୁମମାନଙ୍କର କେତେ ପୋଷ୍ଟ ଅଛି, କେଉଁ କ୍ୟାଟେଗୋରୀ ପାଇଁ କେତେ ପୋଷ୍ଟ ଅଛି, ତା ସହିତ ତୁମମାନଙ୍କର ପେ ସ୍କେଲ୍, ତୁମମାନଙ୍କର ସମସ୍ତ ପ୍ରକାର ଏଜୁକେସନ୍ କ୍ୱାଲିଫିକେସନ୍ ଏବଂ ତୁମମାନଙ୍କର ଆପ୍ଲାଏର ଲାଷ୍ଟ ଡେଟ୍ଟି କ'ଣ, ତୁମେ କେଉଁଠି ଆପ୍ଲାଏ କରିବ, ତୁମମାନଙ୍କର ସିଲେକ୍ସନ୍ କିପରି ହେବ, ସମସ୍ତ ବିଷୟରେ ଆଜିର ଭିଡ଼ିଓରେ ଡିସ୍କସନ୍ କରିବା। ତ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ ପିଲାମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅ, ଯାହାଦ୍ୱାରା ଏହିପରି ଆମର ସମସ୍ତ ଏଜୁକେସନ୍ ଇନଫର୍ମେସନ୍ ଗୁଡ଼ିକ ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ ଓ ସାଙ୍ଗମାନଙ୍କ ସହିତ ସେୟାର କର, ଯେପରି ସମସ୍ତେ ଜାଣିବେ, ଉପକୃତ ହୋଇପାରିବେ। ତ ଚାଲ, ଆଜିର ଭିଡ଼ିଓଟିକୁ ଶୀଘ୍ର ଆରମ୍ଭ କରିବା। ଦେଖୁଥିବ, ଆମେ କ୍ରୋମ୍ ବ୍ରାଉଜରଟି ଓପନ୍ କରିଛେ ଏବଂ ଏଠି ଗୁଗଲର ସର୍ଚ୍ଚ ବାର୍ରେ ଆମେ ସିମ୍ପଲି EMRS ଲେଖିକି ସର୍ଚ୍ଚ କରିବା। ତ EMRS ଲେଖିକି ସର୍ଚ୍ଚ କରି ସାରିଲା ପରେ ଆମର ଦେଖିପାରୁଥିବ, ପ୍ରଥମ ତୁମମାନଙ୍କର ୱେବସାଇଟ୍ଟି ଖୋଲି ଯାଉଛି, ତୁମମାନଙ୍କର National Education Society for Tribal Students। ତ ଏଠି ତୁମମାନଙ୍କର ଡାଇରେକ୍ଟ ଆମେ ଯିବା ରିକ୍ୱାରମେଣ୍ଟ ପେଜ୍କୁ। ତ ତେଣୁ ଏଠି ରିକ୍ୱାରମେଣ୍ଟ ଯେଉଁ ଲେଖା ହେଇଛି, ୟା ଉପରେ ଆମେ ସିମ୍ପଲି କ୍ଲିକ୍ କରିବା। ତ ରିକ୍ୱାରମେଣ୍ଟ ଉପରେ କ୍ଲିକ୍ କରିସାରିବା ପରେ ଏହାର ଡାଇରେକ୍ଟ ଆମେ ରିକ୍ୱାରମେଣ୍ଟ ପେଜ୍ରେ ପହଞ୍ଚିଯିବା। ତୁମେମାନେ ଏଠି ଦେଖିପାରୁଥିବ, National Education Society for Tribal Students ତୁମମାନଙ୍କର। ତ ଏଠି ତୁମମାନଙ୍କର Eklavya Model Residential School Staff Selection Exam, ତୁମମାନଙ୍କର ESSE 2023 ତୁମମାନଙ୍କର ପୋଷ୍ଟିଂ ଆସିଅଛି। ଏକଲବ୍ୟ ଯେତେ ସବୁ ତୁମମାନଙ୍କର ଭାରତରେ ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ଅଛି, ତାର ପାଇଁ ତୁମମାନଙ୍କର ଆସିଅଛି ରିକ୍ୱାରମେଣ୍ଟଟି। ତ ଏଠି ତୁମମାନଙ୍କର ଦେଖିପାରୁଥିବ, ତୁମମାନଙ୍କର ଇନଫର୍ମେସନ୍ସ ବୁଲେଟିନ୍ ଫାର୍ଷ୍ଟରେ ଅଛି, ତାପରେ ଆଡ଼ଭର୍ଟାଇଜମେଣ୍ଟ ତୁମମାନଙ୍କର ଇଂଲିଶରେ, ଥାର୍ଡ଼ରେ ତୁମମାନଙ୍କର ଆଡ଼ଭର୍ଟାଇଜମେଣ୍ଟଟି ହିନ୍ଦୀରେ ଯଦି ଦେଖିବାକୁ ଚାହୁଁଛ, ତାହେଲେ ଏଠି ତୁମେମାନେ ସିମ୍ପଲି ଡାଉନଲୋଡ଼ ଉପରେ, ଭ୍ୟୁ ଉପରେ କ୍ଲିକ୍ କରିକି ଡାଉନଲୋଡ଼ କରିପାରିବ। ତା ସହିତ syllabus of post of principal ଦେଇଛି। ତାପରେ apply for the post of principal ପାଇଁ ଆପ୍ଲାଏ, ଏଠି ଡାଇରେକ୍ଟ ଆପ୍ଲାଏ ଉପରେ କ୍ଲିକ୍ କରିକି ତୁମେ ଯାଇକି ଆପ୍ଲାଏ କରିପାରିବ। ତାପରେ syllabus for post of PGT ଦେଇଛି। ତାପରେ ତୁମମାନଙ୍କର apply for the post of PGT, ଏଠି ଡାଇରେକ୍ଟ ଆପ୍ଲାଏ ଉପରେ କ୍ଲିକ୍ କରିକି ଆପ୍ଲାଏ କରିପାରିବ। ତା ସହିତ ତୁମମାନଙ୍କର ତଲେ ଦେଇଅଛି 8 ନମ୍ବରରେ syllabus of the post of non teaching staff, ତା ସହିତ apply for the post of non teaching staff ତୁମମାନଙ୍କର ଏହା ଅଛି। ତ ଦେଖିପାରୁଥିବା ପିଲାମାନେ, ଏଠି ଆମେ କ'ଣ କରିବା? ଯଦି ଏଠି ଆମେ ଇନଫର୍ମେସନ୍ସ ବୁଲେଟିନ୍ ଉପରେ କ୍ଲିକ୍ କରିବା, ତାହେଲେ ଆମର PDFଟି ଡାଉନଲୋଡ଼ ହେଇଯିବ, ସମ୍ପୂର୍ଣ୍ଣ ଆଡ଼ଭର୍ଟାଇଜମେଣ୍ଟଟି। ତା ସହିତ ତୁମେ ଯଦି ଆପ୍ଲାଏ କରିବାକୁ ଚାହୁଁଛ, ଡାଇରେକ୍ଟ ଏଇ ପେଜ୍କୁ ଆସି ତୁମେ ଏଠି ସିମ୍ପଲି ଆପ୍ଲାଏ ଉପରେ ଯଦି କ୍ଲିକ୍ କରିବ, ତାହେଲେ ତୁମେ ଆପ୍ଲାଏ ପେଜ୍ରେ ପହଞ୍ଚିଯିବ। ତ ଆମେ ଇନଫର୍ମେସନ୍ସ ବୁଲେଟିନ୍, ଆମର ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଅଛି, ତାକୁ ଆମେ ସମ୍ପୂର୍ଣ୍ଣ ଫାଷ୍ଟ ଦେଖିନେବା। ତ ଦେଖିପାରୁଥିବ, ଆମେ ସେଇ ପେଜ୍ରୁ ଇନଫର୍ମେସନ୍ସ ବୁଲେଟିନ୍ଟି ଡାଉନଲୋଡ଼ କରିସାରିବା ପରେ ଏଠି ଆମର ଇନଫର୍ମେସନ୍ସ ବୁଲେଟିନ୍ଟି ମୁଁ ଓପନ୍ କରିଦେଇଛି। ତ ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ, ତୁମମାନଙ୍କର EMRS ପିଲାମାନେ। ତ ତଳକୁ ଯଦି ଆମେ ସ୍କ୍ରୋଲ୍ କରି କରି ଯିବା, ଏଠି ମୁଁ ତୁମମାନଙ୍କୁ ସମସ୍ତ ଜିନିଷ ଡିଟେଲ୍ସରେ ଦେଖେଇବି ଆଜି, ତୁମମାନଙ୍କର କେତେ ପୋଷ୍ଟ, କେଉଁ ଡିପାର୍ଟମେଣ୍ଟରେ କେତେ, ତୁମମାନଙ୍କର ସମସ୍ତ ଜିନିଷ ଏଠି ତୁମେ ଦେଖିପାରିବ। ତ ଦେଖିପାରୁଥିବ, ଫାଷ୍ଟ ତୁମମାନଙ୍କର ଅନଲାଇନ୍ ସବମିସନ୍ ଆପ୍ଲିକେସନ୍ ଫର୍ମ ତୁମମାନଙ୍କର ମୁଁ କହି ରଖିଛି କେବେଠାରୁ ଆରମ୍ଭ ହୋଇଛି। ତୁମମାନଙ୍କର ଏଇ ମାସ 5 ଜୁଲାଇରୁ ଅଲରେଡ଼ି ଚାଲୁଅଛି ଆପ୍ଲାଏ। ତ ଯେଉଁମାନେ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହଁ, ଆପ୍ଲାଏ କରିଦିଅ। ତୁମମାନଙ୍କର ଲାଷ୍ଟ ଡେଟ୍ଟି ହେଉଛି ପିଲାମାନେ ତୁମମାନଙ୍କର 31 ଜୁଲାଇ 2023। ତା ସହିତ ପିଲାମାନେ, ଯେଉଁମାନେ ପ୍ରିନ୍ସିପାଲ ପୋଷ୍ଟ ପାଇଁ ଆପ୍ଲାଏ କରିବ, ତାଙ୍କୁ ତୁମମାନଙ୍କର ଫିଜ୍ 2000 ଟଙ୍କା ଭରିବାକୁ ପଡ଼ିବ। PGT ପାଇଁ ଯେଉଁମାନେ ଆପ୍ଲାଏ କରିବ, ସେମାନଙ୍କୁ 1500 ଟଙ୍କା ଏବଂ ନନ୍ ଟିଚିଂ ଷ୍ଟାଫ୍ ପାଇଁ 1000 ଟଙ୍କା। ତ ପିଲାମାନେ, ଯେଉଁମାନେ ତୁମମାନଙ୍କର SC, ST, ତୁମମାନଙ୍କର PWD କ୍ୟାଟେଗୋରୀରୁ ବିଲଙ୍ଗସ୍ କରୁଛ, ସେମାନଙ୍କୁ କୌଣସି ପ୍ରକାର ତୁମମାନଙ୍କର ଚାର୍ଜ ବା କୌଣସି ପ୍ରକାର ଫିଜ୍ ଭରିବାକୁ ପଡ଼ିବ ନାହିଁ। ତ ତୁମେମାନେ କେଉଁଠି ପିଲାମାନେ ତୁମମାନଙ୍କର ଆପ୍ଲାଏ କରିପାରିବ? ତୁମେ EMRSର ସେ ଅଫିସିଆଲ ୱେବସାଇଟ୍ ମୁଁ ଯେଉଁଠି ତୁମମାନଙ୍କୁ ଖୋଲିକି ଦେଖେଇଥିଲି। ପିଲାମାନେ, ତୁମମାନଙ୍କର ଗୋଟିଏ ସିଙ୍ଗଲ ଏକ୍ଜାମ୍ ହେବ। ତ ଏକ୍ଜାମ୍ ସହିତ ତୁମମାନଙ୍କର ଗୋଟିଏ କମ୍ପ୍ୟୁଟର ଟେଷ୍ଟ ହେବ ଏବଂ ତୁମମାନଙ୍କର ଯେଉଁ ଇଣ୍ଟରଭ୍ୟୁ ଅଛି, କେବଳ ତୁମମାନଙ୍କର ପ୍ରିନ୍ସିପାଲ ପାଇଁ ଇଣ୍ଟରଭ୍ୟୁ ରହିଅଛି। ତ ଏତିକି କରିସାରିଲା ପରେ ତୁମେମାନେ ଦେଖିପାରୁଥିବ, ଏଠି ମୁଁ ତୁମମାନଙ୍କୁ କହିସାରିଛି, ନୋ ଫିସ୍ is required. ତୁମମାନଙ୍କର ଏଠି ଲେଖା ହେଇଛି, "No fees is required to be paid by candidate belong to SC, ST, PWD candidate." ତ ଦେଖିବା ଆଗକୁ କ'ଣ ସବୁ ତୁମମାନଙ୍କର ଆଡ଼ଭର୍ଟାଇଜମେଣ୍ଟରେ ଅଛି। ତ ପିଲାମାନେ, ଏଠି ତୁମେମାନେ ଦେଖିପାରୁଥିବ, ତୁମମାନଙ୍କର ପୋଷ୍ଟ ଡିଟେଲ୍ସ ଏଠି ଆମକୁ ଦେଇଅଛି। ପ୍ରିନ୍ସିପାଲ ତୁମମାନଙ୍କର ଟୋଟାଲ ଅଛି ଏଠି 303ଟି ପୋଷ୍ଟ। ତା ସହିତ ତୁମମାନଙ୍କର PGT ଅଛି 2266, ଆକାଉଣ୍ଟାଣ୍ଟ 361, ତା ସହିତ ତୁମମାନଙ୍କର ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ତୁମମାନଙ୍କର 759, ତା ସହିତ ଲ୍ୟାବ୍ ଆଟେଣ୍ଡାନ୍ସ ତୁମମାନଙ୍କର ରହିଅଛି 373 ଏବଂ ଟୋଟାଲ ତୁମମାନଙ୍କର 4062ଟି ପୋଷ୍ଟ ରହିଅଛି। ତ ପିଲାମାନେ, ତୁମର ଯଦି କ୍ୟାଟେଗୋରୀ ୱାଇଜ୍ ଏଠି ପୋଷ୍ଟ ଡିଟେଲ୍ସ ତୁମମାନଙ୍କର ଭାଗ ଭାଗ ହୋଇଛି, ତୁମେମାନେ ଦେଖିପାରୁଥିବ। ପ୍ରଥମେ ଏଠି ପ୍ରିନ୍ସିପାଲ ପୋଷ୍ଟ ତୁମମାନଙ୍କର ଦେଇଅଛି, ଗ୍ରୁପ୍ ଏ ପୋଷ୍ଟ ଯେଉଁଟା ଟୋଟାଲ ତୁମମାନଙ୍କର କ୍ୟାଟେଗୋରୀ ୱାଇଜ୍ ଭାଗ ଭାଗ ହୋଇଛି। ତା ତଳକୁ ଠିକ୍ ତୁମମାନଙ୍କର ଯେଉଁ PGT post ଅଛି, ତୁମମାନଙ୍କର PGT English, PGT Hindi, math, chemistry, physics, biology, history, ତୁମମାନଙ୍କର geography, commerce, economics, computer science, ସମସ୍ତ PGT post ତୁମମାନଙ୍କର ଟୋଟାଲ 2086ଟି ପୋଷ୍ଟ ଆସିସାରିଛି। ତ ଡିଟେଲ୍ସ ତୁମେମାନେ ଏଠି ତୁମମାନଙ୍କର କ୍ୟାଟେଗୋରୀ ୱାଇଜ୍ ତୁମମାନଙ୍କର ଭାଗ ଭାଗ କରାଯାଇଛି। ଯଦି ତୁମେମାନେ ସମ୍ପୂର୍ଣ୍ଣ ଡିଟେଲ୍ସରେ ଦେଖିବାକୁ ଚାହୁଁଛ, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଛି, PDFଟି ସେଥିରୁ ଡାଉନଲୋଡ଼ କରିପାରିବ ତୁମେ। ନହେଲେ ଏହି ୱେବସାଇଟ୍କୁ ଆସି ଡାଇରେକ୍ଟ PDFଟି ଡାଉନଲୋଡ଼ କରିସାରିପାରିବ। ତା ସହିତ ତୁମମାନଙ୍କର PGT ଦେଖିପାରୁଥିବ ପିଲାମାନେ, ଥାର୍ଡ଼ ଲାଙ୍ଗୁଏଜ୍ ପାଇଁ ମଧ୍ୟ ଏଠି ପୋଷ୍ଟ ଆସିଅଛି। ତୁମମାନଙ୍କର ମରାଠୀ, ଓଡ଼ିଆ, ତେଲୁଗୁ, ସାଂସ୍କ୍ରିଟ, ବଙ୍ଗାଳୀ, ସାନ୍ତାଳୀ ତୁମମାନଙ୍କର ଆପ୍ଲାଏ କରିପାରିବ। ତ ଟୋଟାଲ ତୁମମାନଙ୍କର PGT post ପିଲାମାନେ 2266 ଗୋଟି। ତା ସହିତ ତୁମମାନଙ୍କର ନନ୍ ଟିଚିଂ ଯେତେ ସବୁ ପୋଷ୍ଟ ଅଛି ପିଲାମାନେ ଦେଖିପାରୁଥିବ, 1493 ଗୋଟି ନନ୍ ଟିଚିଂ ପୋଷ୍ଟ ଅଛି। ଏହା ତୁମମାନଙ୍କର ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ 759, ତା ସହିତ ତୁମମାନଙ୍କର ଆକାଉଣ୍ଟାଣ୍ଟ 361 ଏବଂ ଲ୍ୟାବ୍ ଆସିଷ୍ଟାଣ୍ଟ ତୁମମାନଙ୍କର 373। ଏହା ମଧ୍ୟ ତୁମମାନଙ୍କର କ୍ୟାଟେଗୋରୀ ୱାଇଜ୍ ସେଠି ଡିଟେଲ୍ସରେ ଦେଇଅଛି। ତୁମେମାନେ ଭିଡ଼ିଓଟିକୁ ମଧ୍ୟ ପଜ୍ କରିକି ଦେଖିପାରିବ। ତ ଆଗକୁ ଯଦି ଆମେ ଦେଖିବା ପିଲାମାନେ, କ'ଣ ତୁମମାନଙ୍କର ସବୁ ଏମିତି ରହିଛି ଇନଫର୍ମେସନ୍ସ, ଏଠି ତୁମେମାନେ ଦେଖିପାରୁଥିବ ପିଲାମାନେ, ତୁମମାନଙ୍କର ସ୍ୟାଲାରୀ କେତେ ରହିବ। ତ ପ୍ରିନ୍ସିପାଲ ପାଇଁ ତୁମମାନଙ୍କର ଏଠି ଦେଇଅଛି ପିଲାମାନେ, 78,800ରୁ ତୁମମାନଙ୍କର 2,09,200 ପର୍ଯ୍ୟନ୍ତ ତୁମମାନଙ୍କର ଲେଭେଲ୍ 12। ତା ସହିତ ତୁମମାନଙ୍କର ପୋଷ୍ଟ ଗ୍ରାଜୁଏଟ୍ ଟିଚର ଯେଉଁଟା PGT, ତାହା ତୁମମାନଙ୍କର 47,600ରୁ 1,51,100। ତାପରେ ଆକାଉଣ୍ଟାଣ୍ଟ ତୁମମାନଙ୍କର 35,400ରୁ ତୁମମାନଙ୍କର 1,12,400। ତା ସହିତ ତୁମମାନଙ୍କର ଯେଉଁ ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ ଥିଲା, ତାହା ତୁମମାନଙ୍କର 19,900ରୁ 63,200 ଏବଂ ଲ୍ୟାବ୍ ଆଟେଣ୍ଡାଣ୍ଟ ତୁମମାନଙ୍କର ଏଠି ରହିଅଛି ପିଲାମାନେ, 18,000ରୁ ତୁମମାନଙ୍କର 56,900 ପର୍ଯ୍ୟନ୍ତ ତୁମମାନଙ୍କର। ତା ସହିତ ଦେଖିପାରୁଥିବ ପିଲାମାନେ, ତୁମମାନଙ୍କର ମୋଡ୍ ଅଫ୍ ଏକ୍ଜାମିନେସନ୍ ତୁମମାନଙ୍କର ଯେଉଁଟା ହେବ, ତୁମମାନଙ୍କର OMR base pen paper ତୁମମାନଙ୍କର ଏକ୍ଜାମିନେସନ୍ ହେବ। ତା ସହିତ ତୁମମାନଙ୍କର ମିଡ଼ିୟମ୍ ଅଫ୍ ଏକ୍ଜାମିନେସନ୍ ତୁମମାନଙ୍କର ବୋଥ୍ ହିନ୍ଦୀ ଏବଂ ଇଂଲିଶ ଲାଙ୍ଗୁଏଜ୍ କ୍ୱେଶ୍ଚନ୍ ଆସିବ ଏବଂ ଯେଉଁ ସବୁ ତୁମମାନଙ୍କର ଥାର୍ଡ଼ ଲାଙ୍ଗୁଏଜ୍ ତୁମମାନଙ୍କର PGT ଅଛି, ତୁମମାନଙ୍କର ଯେଉଁ ବେଙ୍ଗଲୀ, ମରାଠୀ, ଓଡ଼ିଆ ଥିଲା, ତାହା ତୁମମାନଙ୍କର ଓନ୍ ଲାଙ୍ଗୁଏଜରେ ହେବ। ତ ଏଠି ପିଲାମାନେ ତୁମେମାନେ ଦେଖିପାରୁଥିବ, ତୁମମାନଙ୍କର ପ୍ରିନ୍ସିପାଲ ପାଇଁ ଦେଇଅଛି ଏଠି ତୁମମାନଙ୍କର ସିଲାବସ୍ଟି। ତୁମମାନଙ୍କର ଏକ୍ଜାମିନେସନ୍ଟି ପିଲାମାନେ ହେବ କେତେ ନା ତୁମମାନଙ୍କର ଟୋଟାଲ 150 ମାର୍କର ଏକ୍ଜାମିନେସନ୍ଟି ହେବ। ତା ସହିତ ତୁମମାନଙ୍କର 40 ମାର୍କର ପର୍ସନାଲିଟି ଟେଷ୍ଟ ବା ଇଣ୍ଟରଭ୍ୟୁ ହେବ। ତ ତୁମମାନଙ୍କର ଟୋଟାଲ 3 ଘଣ୍ଟା ସମୟ ରହିଅଛି। ଏଇଟା ତୁମ ଡିଟେଲ୍ସ ସିଲାବସ୍ଟି ରହିଅଛି ପିଲାମାନେ, ତୁମେମାନେ ଡିଟେଲ୍ସରେ ଭିଡ଼ିଓଟିକୁ ପଜ୍ କରିକି ଦେଖିପାରିବ। ତା ସହିତ ଏହା ତୁମମାନଙ୍କର PGTର ସିଲାବସ୍ଟି ପିଲାମାନେ, ଏଥିରେ ତୁମମାନଙ୍କର PGT ପାଇଁ ଡିଟେଲ୍ସ ସିଲାବସ୍ଟି ରହିଅଛି। ଏଠି ମଧ୍ୟ 150 ମାର୍କର ତୁମମାନଙ୍କର ପରୀକ୍ଷା ହେବ, 3 ଘଣ୍ଟା ସମୟ ତୁମମାନଙ୍କୁ ଦିଆଯାଉଛି। ତା ସହିତ ତୁମମାନଙ୍କର ଯେଉଁ ଆକାଉଣ୍ଟାଣ୍ଟ ଅଛି ତୁମମାନଙ୍କର, ତା ସହିତ ଏଠି ମଧ୍ୟ ତୁମେମାନେ ଦେଖିପାରୁଥିବ, ତୁମମାନଙ୍କର ହେବ ଓନ୍ଲି 130 ମାର୍କର ଏକ୍ଜାମ୍ ଏବଂ ତୁମମାନଙ୍କୁ 2.5 ଘଣ୍ଟା ସମୟ ମିଳିବ। ତୁମର ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ପାଇଁ ତୁମମାନଙ୍କର ମଧ୍ୟ ଠିକ୍ ସେମିତି 130 ମାର୍କ ଏକ୍ଜାମ୍, 2.5 ଘଣ୍ଟା ସମୟ। ତା ସହିତ ତୁମମାନଙ୍କର ଲ୍ୟାବ୍ ଆସିଷ୍ଟାଣ୍ଟ ତୁମମାନଙ୍କର 120 ମାର୍କ, ତୁମକୁ ଏଠି ମଧ୍ୟ 2.5 ଘଣ୍ଟା ସମୟ ମିଳିବ। ତ ଏହା ତୁମମାନଙ୍କର ଟୋଟାଲ ଥିଲା ପିଲାମାନେ, ତୁମମାନଙ୍କର ଏକ୍ଜାମିନେସନ୍ ପ୍ୟାଟର୍ନଟି। ତାପରେ ଯଦି ଆମେ ତଳକୁ ସ୍କ୍ରୋଲ୍ କରିକି ଯିବା, ଏଠି ତୁମମାନଙ୍କର ଆହୁରି ମଧ୍ୟ ଆମକୁ ଡିଟେଲ୍ସରେ ଦିଆଯାଉଛି ତୁମମାନଙ୍କର କ୍ୱାଲିଫିକେସନ୍ ଗୁଡ଼ିକ ପିଲାମାନେ। ତ ଦେଖିପାରୁଥିବ, ତୁମମାନଙ୍କର ପ୍ରିନ୍ସିପାଲ ପାଇଁ କ୍ୱାଲିଫିକେସନ୍ କ'ଣ ରହିଥିବା ଆବଶ୍ୟକ। ତୁମମାନଙ୍କର ଡିଗ୍ରୀ ଫ୍ରମ୍ ରେକଗ୍ନାଇଜ୍ ୟୁନିଭର୍ସିଟି, ତା ସହିତ ତୁମମାନଙ୍କର BEd degree ରହିଥିବା ଆବଶ୍ୟକ। ତ ଏତିକି ପରେ ତୁମମାନଙ୍କର ଏଠି ଦେଇଅଛି ପିଲାମାନେ, 12 ଇୟର୍ସର ତୁମମାନଙ୍କର କମ୍ବାଇନ୍ ଏକ୍ସପିରିଏନ୍ସ ଥିବା ଦରକାର ଗୋଟିଏ ଭାଇସ୍ ପ୍ରିନ୍ସିପାଲ ଏବଂ PGT କିମ୍ବା TGT ହିସାବରେ ଏବଂ 4 ବର୍ଷର PGT experience ଥିବା ଦରକାର। ତା ସହିତ ତୁମମାନଙ୍କର ଦେଇଛି କ'ଣ ନା ତୁମମାନଙ୍କର ଏଜ୍ଟି ମ୍ୟାକ୍ସିମମ୍ 50 ବର୍ଷରୁ ଉର୍ଦ୍ଧ୍ୱ ହେଉନଥିବ, SC, ST, ଓବିସିଙ୍କୁ ତୁମମାନଙ୍କର ଦିଆଯିବ କ'ଣ ନା ଏଜ୍ ରିଲାକ୍ସେସନ୍। ତା ସହିତ ତୁମମାନଙ୍କର ଯେଉଁମାନେ ଆଗରୁ ଇଏମ୍ଆର୍ଏସ୍ର ଏକଲବ୍ୟର ତୁମମାନଙ୍କର ଏମ୍ପ୍ଲୟ ଅଛନ୍ତି, ତାଙ୍କୁ 55 ବର୍ଷ ତାଙ୍କୁ ଏଜ୍ ଲିମିଟ୍ ଦିଆଯାଉଛି। ତ ତା ସହିତ PGT ପାଇଁ ମଧ୍ୟ ଏଠି ଆମକୁ ସମସ୍ତ କ୍ୱାଲିଫିକେସନ୍ ଗୁଡ଼ିକ ଡିଟେଲ୍ସରେ ଦେଇଅଛି। ଯଦି ତଳକୁ ସ୍କ୍ରୋଲ୍ କରିବା, ଏଠି ଆମର ଆକାଉଣ୍ଟାଣ୍ଟ ପାଇଁ ମଧ୍ୟ ଦେଇଅଛି କ୍ୱାଲିଫିକେସନ୍ ଗୁଡ଼ିକ। ଦେଖିପାରୁଥିବ, degree of commerce from a recognized university or institute ଦେଇଅଛି। ତା ସହିତ ତୁମମାନଙ୍କର ଜୁନିୟର ଆସିଷ୍ଟାଣ୍ଟ ପାଇଁ ତୁମମାନେ ସେକେଣ୍ଡାରୀ, ସିନିୟର ସେକେଣ୍ଡାରୀ, ଯାହା ତୁମମାନଙ୍କର +2 ପିଲାମାନେ ଥିବା ଦରକାର। ତା ସହିତ +2 ସହିତ ତୁମମାନଙ୍କର 35ଟି ୱାର୍ଡ଼ ପର୍ ମିନିଟ୍ ଇଂଲିଶରେ ଟାଇପିଂ ଏବଂ 30ଟି ୱାର୍ଡ଼ ପର୍ ମିନିଟ୍ ହିନ୍ଦୀରେ ଟାଇପିଂ କରିପାରୁଥିବା କଥା ଜୁନିୟର ଆସିଷ୍ଟାଣ୍ଟ। ତା ସହିତ ତୁମମାନଙ୍କର ଲ୍ୟାବ୍ ଆସିଷ୍ଟାଣ୍ଟ ପିଲାମାନେ ଓନ୍ଲି ମ୍ୟାଟ୍ରିକ୍ ପାସ୍ ହେଇଥିବ ଏବଂ ତା'ର ଗୋଟେ ଲ୍ୟାବୋରେଟୋରୀ ଟେକ୍ନିକ୍ ସାର୍ଟିଫିକେଟ୍ ଥିବ, diploma in laboratory technique certificate, କିମ୍ବା ସେ +2 ସାଇନ୍ସ କରିଥିଲେ ମଧ୍ୟ ସେ ଆପ୍ଲାଏ କରିପାରିବ। ତ ଏହା ଥିଲା ତୁମମାନଙ୍କର ସମ୍ପୂର୍ଣ୍ଣ ଏଜୁକେସନ୍ କ୍ୱାଲିଫିକେସନ୍ଟି। ତ ପିଲାମାନେ, ଏହା ଥିଲା ତୁମମାନଙ୍କର ଡିଟେଲ୍ସ ଭିଡ଼ିଓଟି ତୁମମାନଙ୍କର ରିକ୍ୱାରମେଣ୍ଟ ବିଷୟରେ। ତ ପିଲାମାନେ, ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟି ଗୋଟେ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ଯେଉଁମାନେ ଆପ୍ଲାଏ କରିନାହ, ଆପ୍ଲାଏ କରିବାକୁ ଇଚ୍ଛା କରୁଛ, ଶୀଘ୍ର ଶୀଘ୍ର ଆପ୍ଲାଏ କର। ତୁମମାନଙ୍କର 31 ଜୁଲାଇ ଲାଷ୍ଟ ଡେଟ୍ ହେଉଛି। ତା ସହିତ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅ, ଯାହାଦ୍ୱାରା ଏହିପରି ଆମର ସମସ୍ତ ଏଜୁକେସନାଲ୍ ଇନଫର୍ମେସନ୍ ଭିଡ଼ିଓ ଗୁଡ଼ିକ ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଧନ୍ୟବାଦ।